ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ତଥ୍ୟକୁ ନେଇ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏଇ ଭିଡ଼ିଓଟି, ଯେ ଆମର ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ପାଇଁ ମୁଣ୍ଡ ତଳେ ଏମିତି ଜିନିଷ ଆମେ ରଖିବା, ଆମେ ଶୋଇବା ସମୟରେ ମୁଣ୍ଡ ତଳେ ଏମିତି ଜିନିଷ ରଖିବା ଯାହାଦ୍ୱାରା ଆମ ଜୀବନରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେଇପାରିବ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି ଜ୍ୟୋତିଷ ଦୃଷ୍ଟିକୋଣରୁ ଦେଖିବା, ଆମର ଦାମ୍ପତ୍ୟ ଜୀବନରେ ସୁଖ ପ୍ରଦାନ କରିଥାନ୍ତି ଆମକୁ ବୃହସ୍ପତି ଏବଂ ଶୁକ୍ର ଗ୍ରହ। ବିବାହ କ୍ଷେତ୍ରରେ ଯଦି ବାଧା ଆସୁଛି, ବିଳମ୍ବ ଆସୁଛି, ତାହେଲେ ହଳଦିଆ କପଡ଼ାରେ ଆପଣ 7ଟି ସିପ କିମ୍ବା ଗୋମତୀ ଚକ୍ରକୁ ଆପଣ ହଳଦିଆ କପଡ଼ାରେ ବାନ୍ଧି 64 ଦିନ ପାଇଁ ଶୁକ୍ରବାର ଠାରୁ କିମ୍ବା ବୃହସ୍ପତି ଗୁରୁବାର ଠାରୁ ଆପଣ ମଥା ତଳେ ରଖି ନିୟମିତ ଭାବରେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ଶୟନ କରନ୍ତୁ। ଦେଖିବେ ବିବାହ ଜନିତ ଯେଉଁ ବାଧା ଆସୁଛି ବା ବିବାହ ବିଳମ୍ବ ଆସୁଛି, ତାହା ନିଶ୍ଚିତ ଭାବରେ ଏଇ ଦୋଷ, ଗ୍ରହ ଦୋଷ ଶାନ୍ତି ହେଇଯିବ ଏବଂ ଆପଣଙ୍କର ଖୁବ୍ ଶୀଘ୍ର ବିବାହ ଯୋଗ୍ୟ ପୁତ୍ର କନ୍ୟାଙ୍କର ଭଲ ଜାଗାରେ ବାହାଘର ହେଇଯାଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ରାହୁ କେତୁ ଆପଣଙ୍କର ଅଷ୍ଟମ ଏବଂ ଦ୍ୱାଦଶରେ ରହିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପିତୃଦୋଷ ଉତ୍ପନ୍ନ ହେଇଯାଏ। ଯଦି ଆପଣଙ୍କର ଅଷ୍ଟମ ଏବଂ ଦ୍ୱାଦଶ ସ୍ଥାନରେ ମଙ୍ଗଳ ଦୋଷ, ମଙ୍ଗଳ ରହନ୍ତି, ତାହେଲେ ଏଠି ଡାକିନୀ ସାକିନୀ ଭଳି ଦୋଷ ଉତ୍ପନ୍ନ ହେଇଯାଏ। ଯଦି ଆପଣଙ୍କର ଶନି ରହୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଚଣ୍ଡାଳ ଦୋଷ ସୃଷ୍ଟି ହେଇଯାଏ। ଯଦି ବୁଧ ଅଷ୍ଟମ ଏବଂ ଦ୍ୱାଦଶରେ ଅବସ୍ଥାନ କରନ୍ତି ଜନ୍ମଚକ୍ରରେ, ତାହେଲେ କୁଳଦେବୀଙ୍କର ଦୋଷ ବା ଦେବାଦେବୀଙ୍କର ଯେଉଁ ଋଣ ଦୋଷ, ଏହା ମଧ୍ୟ ଉତ୍ପନ୍ନ ହେଇଯାଇଥାଏ। ତେଣୁ ଏହା ଆମର ଜୀବନର ପ୍ରଗତି ପଥରେ ନିଶ୍ଚିତ ଭାବରେ ଅନ୍ତରାୟ ସୃଷ୍ଟି କରିଥାଏ, ପ୍ରଗତି ପଥକୁ ଅଟକାଇଥାଏ। ତେଣୁ ଏପରି କ୍ଷେତ୍ରରେ ଆମେ ଜ ଧାନ ବା ଜବ ଧାନ, ବାଜରା ଏଇଭଳି ଜିନିଷକୁ ଆମେ ଯଦି ଗୋଟେ ସଫା କପଡ଼ାରେ କିମ୍ବା ସବୁଜ ରଙ୍ଗର ବା ଆକାଶୀ ରଙ୍ଗର କପଡ଼ାରେ ଆମେ ଯଦି ଏହାକୁ ବାନ୍ଧିକିରି କିଛି ପରିମାଣରେ ଆମେ ତାକୁ ମଥା ତଳେ ପୁଡ଼ିଆ କରି ରଖିବା ଏବଂ ସକାଳୁ ପକ୍ଷୀମାନଙ୍କ ଉଦ୍ଦେଶ୍ୟରେ ବା ଜନ୍ଦା ପିମ୍ପୁଡ଼ିମାନଙ୍କ ଉଦ୍ଦେଶ୍ୟରେ ତାକୁ ବାହାରେ ବୁଣିଦେବା, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ପକ୍ଷୀ ଗୁଡ଼ିକ ଏଇ ବାଜରା ବା ଜବ ଧାନକୁ ଖାଇବେ କିମ୍ବା ଜନ୍ଦା ପିମ୍ପୁଡ଼ି ଖାଇବେ, ନିଶ୍ଚିତ ଭାବରେ ଆମର ରାହୁ କେତୁ ମଙ୍ଗଳ ଭଳି ଗ୍ରହ ଗୁଡ଼ିକ ନିଶ୍ଚିତ ଭାବରେ ଅନୁକୂଳ ଅବସ୍ଥାକୁ ଆସିବେ ଏବଂ ଆମର ପିତୃ ଦୋଷ ଶାନ୍ତି ହେଇପାରିବ, ଆମର ଚଣ୍ଡାଳ ଦୋଷ ମଧ୍ୟ ଶାନ୍ତି ହେଇପାରିବ ଏବଂ କୂଳ ଦେବତାଙ୍କର ଋଣ ଦୋଷ ମଧ୍ୟ ଶାନ୍ତି ହେଇପାରିବ। ଯଦି ପିଲାଟି ଆପଣଙ୍କ ରାତିରେ ଡରୁଛି, ରାତିରେ ପିଲାଟି ଖୁବ୍ ଜୋର କାନ୍ଦୁଛି, ଛୋଟ ପିଲା, ତାହେଲେ ଏପରି କ୍ଷେତ୍ରରେ ନଜର ଦୋଷକୁ ଦୂର କରିବା ପାଇଁ ସାଧାରଣତଃ ମୁଣ୍ଡ ତଳେ ଆମେ ଲାଲ କପଡ଼ାରେ, ମା ମାନେ ଆପଣ ଟିକେ ଫିଟିକିରି ଲାଲ କପଡ଼ାରେ ବାନ୍ଧିକିରି ପିଲାର ତକିଆ ତଳେ ରଖିଦିଅନ୍ତୁ। ଆଉ ମନ ଭିତରେ ଆପଣ ହନୁମାନଙ୍କୁ ଟିକେ ସ୍ମରଣ କରନ୍ତୁ ଏବଂ ରଖିଦିଅନ୍ତୁ। ନିଶ୍ଚିତ ଭାବରେ ଏଇ ଯେଉଁ ପିଲାଙ୍କର ରାତିରେ ବାରମ୍ବାର ଡରିବା, ଭୟଭୀତ ହେବା ବା କାନ୍ଦିବା, ଏସବୁ ଗୁଡ଼ିକ ଆଉ ହେବ ନାହିଁ, ନିଶ୍ଚିତ ଉପକାର ମିଳିବ। ଯଦି ବଡ଼ ଲୋକ ଆପଣ ବାରମ୍ବାର ଦୁଃସ୍ୱପ୍ନ ଆସୁଛି, ରାତିରେ ବିଭିନ୍ନ ପ୍ରକାରର ଦୁଃସ୍ୱପ୍ନ ଆପଣ ଦେଖୁଛନ୍ତି ଏବଂ ସକାଳୁ ଉଠି ଆପଣଙ୍କର ମନଟି ବିଷାଦ ହେଇଯାଉଛି ଯେ ମୁଁ ରାତିରେ ଏଭଳି ଦୁଃସ୍ୱପ୍ନ ଗୁଡ଼ିଏ ଦେଖିଲି, ଏହାର ପ୍ରଭାବ ବାସ୍ତବ ଜୀବନରେ ଏମିତି କିଛି ହେବନି ତ, ଏଇଭଳି ଆପଣଙ୍କ ମନକୁ ମଧ୍ୟ କଥା ଆସିଥାଏ। ତାହେଲେ ଏପରି କ୍ଷେତ୍ରରେ ବୟସ୍କ ଲୋକ ଆପଣ ଯଦି ଦୁଃସ୍ୱପ୍ନ ବାରମ୍ବାର ଦେଖୁଛନ୍ତି, ତାହେଲେ ହନୁମାନ ଚାଳିଶା ବହିଟିଏ ଆପଣ ମଥା ତଳେ ରଖିକି ଶୁଅନ୍ତୁ, ଦେଖିବେ ଆପଣଙ୍କର ଆଉ ଦୁଃସ୍ୱପ୍ନ ଆସିବ ନାହିଁ।
କିନ୍ତୁ ସର୍ତ୍ତ ଏଠି ଯେ ଆପଣ ପବିତ୍ରତାର ସହିତ ଆପଣଙ୍କୁ ରହିବାକୁ ପଡ଼ିବ, କାରଣ ଆପଣ ହନୁମାନ ଚାଳିଶା ବହିଟି ମଥା ତଳେ ରଖୁଛନ୍ତି। ଏଥିପାଇଁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ସବୁବେଳେ ମାନସିକ ଚିଡ଼ଚିଡ଼ାପଣ, ମାନସିକ ଅବସାଦ, ମାନସିକ ଟେନସନ୍ ଆପଣଙ୍କର ଲାଗି ରହୁଛି, ତାହେଲେ ଏପରି କ୍ଷେତ୍ରରେ ଆମେ ଯଦି ଦେଖିବା, ତାହେଲେ ଆମର ଜନ୍ମ ଜାତକରେ ଷଷ୍ଠ ଭାବର ମାଲିକ ଯଦି ଲଗ୍ନରେ ଥାନ୍ତି, ଲଗ୍ନ ଭାବର ମାଲିକ ଯଦି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଥାନ୍ତି, ଲଗ୍ନରେ ଯଦି ପାପ ଲଗ୍ନାଧିପତି ବା ଲଗ୍ନ ସ୍ଥାନରେ ଯଦି ପାପଗ୍ରହ ପୀଡ଼ିତ ହେଉଥାନ୍ତି ବା ଲଗ୍ନାଧିପତି ପାପଗ୍ରହ ଦ୍ୱାରା ପୀଡ଼ିତ ହେଉଥାନ୍ତି, ତାହେଲେ ଏପରି କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କର ରୋଗ ବେମାରୀ ଆପଣଙ୍କ ପିଛା ଛାଡ଼ିବ ନାହିଁ। ମାନସିକ ଅବସାଦ ରହିବା ସହିତ ଆପଣଙ୍କ ଶାରୀରିକ ଅସୁସ୍ଥତା ମଧ୍ୟ ଦୀର୍ଘଦିନ ଧରି ଲାଗି ରହେ। ତେଣୁ ଏପରି କ୍ଷେତ୍ରରେ ଆମେ କ'ଣ କରିପାରିବା? ବାଦାମ, ଆପଣଙ୍କର ଯେଉଁ କାଜୁ ବାଦାମ ହେଉ କିମ୍ବା ପେସ୍ତା ବାଦାମ ହେଉ, ଆପଣଙ୍କର ଚିନା ବାଦାମ ହେଉ, ଏଇଭଳି ବାଦାମ ଆପଣ କ'ଣ କରନ୍ତୁ, 12ଟା ବାଦାମକୁ ଆପଣ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ, ମୁଣ୍ଡ ତଳେ ରଖିକିରି ଆପଣ ଶୁଅନ୍ତୁ ଏବଂ ପରଦିନ ଆପଣ ସେଇ ବାଦାମ ଗୁଡ଼ିକୁ କୌଣସି ଦରିଦ୍ର ଅସହାୟ ଲୋକଙ୍କୁ ବିତରଣ କରିଦେଇପାରନ୍ତି ବା ଜଳାଶୟରେ ଆପଣ ପକାଇ ଦେଇପାରନ୍ତି। 64 ଦିନ ଏହିପରି ଆପଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମାନସିକ ଅବସାଦ, ମାନସିକ ଟେନସନ୍ ଦୂର ହେବା ସଙ୍ଗେ ସଙ୍ଗେ ଯଦି ଦୀର୍ଘକାଳୀନ ରୋଗ ବ୍ୟାଧିରେ ଆପଣ ଗ୍ରସିତ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ କିଛି ସୁଧାର ଆସିବା ଆପଣ ନିଜେ ଲକ୍ଷ୍ୟ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସର୍ତ୍ତ ଏଠି ଆପଣ ନିୟମିତ ଭାବରେ ଡାକ୍ତର ଦେଖେଇବେ, ଔଷଧ ଖାଇବେ, ତା ସହିତ ଏହି ପ୍ରତିକାର ଆପଣ କରିବେ। ଶନି ରାହୁ କେତୁ ଯଦି ଆପଣଙ୍କର ଜନ୍ମ ଜାତକରେ ଦୁସ୍ଥିତିରେ ରହି ବା ଦୁସ୍ଥାନରେ ରହିକରି ଆପଣଙ୍କର ଅସ୍ଥିଗତ ଯନ୍ତ୍ରଣା, ସ୍ପଣ୍ଡିଲାଇସିସ୍, ଆପଣଙ୍କର ଆଣ୍ଠୁଗଣ୍ଠି ବେମାରୀ, ଏଗୁଡ଼ିକ ଥାଇରଏଡ଼ ଭଳି ରୋଗ ଗୁଡ଼ିକ ପାଇଁ ଆପଣଙ୍କର ଏଇ ଯେମିତି କହିଲେ ଆପଣଙ୍କୁ ଲାଲ କପଡ଼ାରେ ବାଦାମ ରଖି ବାନ୍ଧିକିରି ଆମେ 12ଟି ବାଦାମକୁ ରଖିବା ଏବଂ ସକାଳୁ ତାହାକୁ ଜଳାଶୟରେ କିମ୍ବା କୌଣସି ଦରିଦ୍ର ଲୋକକୁ, ଅସହାୟ ଲୋକକୁ ଆମେ ବିତରଣ କରିଦେବା, ତାହେଲେ ମନେ ରଖନ୍ତୁ ଆପଣଙ୍କର ଅସ୍ଥିଗତ ଯନ୍ତ୍ରଣା ଦୂର ହେବ, ଥାଇରଏଡ଼ ଭଳି ରୋଗ ଏବଂ ଆପଣଙ୍କର ଉଦରଜନିତ ସମସ୍ୟା, ବାୟୁ ବିକାର, ଏସବୁ ରୋଗ ଗୁଡ଼ିକ ରାହୁ କେତୁ ଶନି ପାଇଁ ଯେଉଁ ଗ୍ରହ ପାଇଁ ଯେଉଁ ରୋଗ ଗୁଡ଼ିକ ହୁଏ, ନିଶ୍ଚିତ ଭାବରେ ଏଥିରୁ ଆପଣଙ୍କୁ ଉପଶମ ଲାଗିବ। ମାନସିକ ଅବସାଦ ଯଦି ସବୁବେଳେ ଲାଗି ରହୁଛି, ଆପଣ ରାତିରେ ଆପଣଙ୍କୁ ସୁଖ ନିଦ୍ରା ଆସୁନାହିଁ, ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ରାତିରେ ଶୋଉନାହାନ୍ତି, ଏ ପାଇଁ ତ ମୁଁ ପୂର୍ବରୁ ଭିଡ଼ିଓ ଆଣିଦେଇଛି, ତଥାପି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣଙ୍କର ମାନସିକ ଶାନ୍ତି ପାଇଁ ଆପଣ ଗୋଟେ କାଚ ଗିଲାସରେ ଆପଣ ଶୁଦ୍ଧ ଜଳ ଆଣନ୍ତୁ ଏବଂ ସେଥିରେ ଟିକେ କ୍ଷୀର ମିଶାଇ ଦିଅନ୍ତୁ। ତାକୁ କ୍ଷୀର ମିଶ୍ରିତ ଜଳ ବୋଲି ଆମେ କହିବା ଏବଂ ସେଇ କ୍ଷୀର ମିଶ୍ରିତ ଜଳକୁ ଆପଣ ମୁଣ୍ଡ ସିଧାରେ ରଖି ଶୋଇଯାଆନ୍ତୁ ଏବଂ ସକାଳୁ ଉଠି ବାରିଘରେ ଥିବା ତୁଳସୀ ଗଛ ମୂଳ, ଆପଣଙ୍କର ଚଉରା ବା ବୃନ୍ଦାବତୀଙ୍କ ଉପରେ ନୁହେଁ, ବାରିଘରେ ଥିବା ଉଠିଥିବା ତୁଳସୀ ଗଛ ମୂଳେ ଆପଣ ସେଇ ଜଳକୁ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମାନସିକ ଅବସାଦ, ପାଗଳପଣ ଏସବୁ ଆପଣଙ୍କର ଦୂର ହେବ ଏବଂ ଆପଣ ସୁସ୍ଥ ମାନସିକତାରେ ଅନୁଭବ କରିପାରିବେ, ସୁସ୍ଥ ମାନସିକତାକୁ ଅନୁଭବ କରିପାରିବେ। ଘରେ ଯଦି ଆପଣଙ୍କର ସର୍ବଦା ଅଶାନ୍ତି, କଳି ଝଗଡ଼ା, ମନାନ୍ତର ମତାନ୍ତର ରହୁଛି, ତାହେଲେ ଏପରି କ୍ଷେତ୍ରରେ ଆମକୁ ବୁଝି ନେବାକୁ ପଡ଼ିବ ଯେ ଆମ ଜନ୍ମ ଜାତକରେ ଦ୍ୱିତୀୟ ଭାବ ପାପଗ୍ରହ ଦ୍ୱାରା ପୀଡ଼ିତ ହେଉଛନ୍ତି, ସେଥିପାଇଁ ଆପଣଙ୍କର ପରିବାରରେ ଅଶାନ୍ତି ବା ସମନ୍ୱୟ ତାଳମେଳର ଅଭାବ ରହୁଛି। ପ୍ରିୟ ଦର୍ଶକ ବନ୍ଧୁ, ଏପରି କ୍ଷେତ୍ରରେ ଆମେ ଯଦି ଘରେ ରାମଚରିତ ମାନସ ପାଠ କରିବା, ତାହେଲେ ଶ୍ରେଷ୍ଠ ଫଳ ମିଳିବ ଆମକୁ ଘରର ପାରିବାରିକ ଅଶାନ୍ତି ପାଇଁ। ଆଉ ହଁ, ଆମେ ଯଦି ରାତିରେ ଶୋଇବା ସମୟରେ କାଚ ଗିଲାସରେ ପାଣି ରଖିବା ଏବଂ ତା ଭିତରେ ଗୋଟେ ଚାନ୍ଦିଟିଏ ପକାଇ ରଖିବା, ଗୋଟେ ରୂପା ଜିନିଷଟିଏ ପକାଇ ରଖିବା ଏବଂ ସେଇ ଜଳଟିକୁ ସକାଳୁ ଉଠିକିରି ଆମେ ଯଦି ଡାଳିମ୍ବ ଗଛ ମୂଳେ, ତୁଳସୀ ଗଛ ମୂଳେ ଆମେ ଲଗାତାର 40 ଦିନ ଆମେ ସେଇ ଜଳକୁ ଢାଳିବା, ତାହେଲେ ଏଇ ଚାନ୍ଦି ପାତ୍ରରେ ଜଳ କିମ୍ବା ଆପଣଙ୍କର ଚାନ୍ଦି ଅଭାବରେ କାଚ ଗିଲାସରେ ଆପଣ ଚାନ୍ଦିଟିଏ ପକେଇକି ଜଳ ରଖନ୍ତୁ, ମୁଣ୍ଡ ସିଧାରେ ରଖି ଶୁଅନ୍ତୁ। ସକାଳୁ ଉଠିକିରି ଆପଣ ଡାଳିମ୍ବ ଗଛ କିମ୍ବା ବାରିଘରେ ଥିବା ତୁଳସୀ ଗଛ ମୂଳେ ଆପଣ ପ୍ରତ୍ୟହ ଢାଳନ୍ତୁ। ଏଭଳି ଯଦି ଆପଣ 40 ଦିନ କରୁଛନ୍ତି, ଦେଖିପାରିବେ, ଜାଣିପାରିବେ, ଅନୁଭବ କରିପାରିବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପାରିବାରିକ ଅଶାନ୍ତି ବା ପାରିବାରିକ କଳି ଝଗଡ଼ା, ମନାନ୍ତର ମତାନ୍ତର ଏସବୁ ଜିନିଷ ଗୁଡ଼ିକ ଆପଣଙ୍କର ଦୂର ହେବା ସାଙ୍ଗେ ସାଙ୍ଗେ ଆପଣଙ୍କର ମାନସିକ ଶାରୀରିକ ସୁସ୍ଥତାକୁ ଆପଣ ଅନୁଭବ କରିବେ ଏବଂ ସମାଜରେ ପରିବାରରେ ଆପଣଙ୍କର ଯଶ ପ୍ରତିଷ୍ଠା ଖ୍ୟାତିକୁ ମଧ୍ୟ ଆପଣ ଗୋଟେ ସକାରାତ୍ମକ ଦିଗକୁ ଆପଣ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଉପାଦେୟ ହୋଇପାରୁଛି, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ଅତ୍ୟନ୍ତ ଦୁର୍ଲଭ ସରଳ ପ୍ରାକୃତିକ ଉପାୟ ଗୁଡ଼ିକୁ ମୁଁ ଆପଣମାନଙ୍କ ପାଇଁ ଉପସ୍ଥାପନ କରୁଛି। ଯଦି ଏହା ଆପଣଙ୍କ ପାଇଁ ଉପକାରୀ ହୋଇପାରୁଛି, ଉପାଦେୟ ହୋଇପାରୁଛି, ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁଳ ପରିମାଣରେ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।